ସୁଭଦ୍ରା_ଟଙ୍କା_ପାଇଁ_ବୃଦ୍ଧା ହନ୍ତସନ୍ତ। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପାଇଁ ବ୍ୟାଙ୍କ ଦୌଡ଼ି ନୟାନ୍ତ ହେଲେଣି ମୋହନା ସାନଖଣି ଗାଁର ଫାବେନା ନାୟକ। ଫାବେନାଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିବା ବେଳେ ଏଯାଏଁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିନି। ହ୍ୱିଲ୍ ଚେୟାରରେ ବାରମ୍ବାର ବ୍ୟାଙ୍କ ଯାଇ ନିରାଶ ହେଲେଣି ଦମ୍ପତି। ସେପଟେ ସିଡିପିଓ କହିଛନ୍ତି, ତୁରନ୍ତ ବୃଦ୍ଧାଙ୍କ ସମସ୍ୟାର ସମାଧାନ କରି ଦିଆଯିବ।
ସବୁଥିରେ ପଇସା ପାଇଁ ଆଗଟା ଆଇଲା, ପଛଟା ଆସିନି। ହେଲା, ଖାତା ଚେକ୍ କରିବା ପାଇଁ ଯାଇଥିଲୁ ଯେ ସେ ଆସିନି। ଠେଲା ଗାଡ଼ିରେ ଆଣିଲା, ଠେଲା ଗାଡ଼ିରେ ନେଲା। ଏଠୁ କେତେ ବସରେ ଯିବା ବୋଲିକି ଠେଲା ଗାଡ଼ିରେ ନେଲା, ମିଳିଲାନି। ଆଉ କ'ଣ କରିବି? ଭୋକ ଲୋକ ଭୋକ ଏକା। ସମସ୍ତଙ୍କୁ ମିଳିଲା, ମତେ ମିଳିନି। ଆଗଟା ମାତ୍ର, ଆଗଟା ହେଲେ ବାପା କେତେ କଷ୍ଟରେ ମିଳିଲା। ଏ ଧପା ଏକା ଛାଡ଼ିନି ପରା। ମୁଁ କ'ଣ କରିବି ଆଉ? ମୋର କପାଳ ଏକା ମନ୍ଦ। ଛୋଟି ମିଟି ଲୋକ, ମିଳିଲେ ହେଲେ ଖାଇଥାତି। ପୁଣି କିଣି କ'ଣ ହେଲେ ଚାଉଳ ପତ୍ର ବୋଲିକି ଭାବିଲି ଯେ ମିଳିନି ପରା, କ'ଣ କରିବି ଆଉ?
କଣ ହେଇଛି, କୋଉ ପୋଜିସନରେ ତାର ଅଛି ଜଣା ପଡିଯିବ ନା। ଡିବିଟି ଫେଲ୍ୟୁର ଅଛି କି ଏନପିସିଆଇ ଅଛି କି eKYC ଅଛି କି ଏଫଇଟି ଇନକ୍ୱାରି ରହିଛି କି କଣ ହେଇଛି କି ନନ୍ ସବୁ କୁହାହେଇଯିବ। ସେଇଟା ଗୋଟେ କିଛି ସେମିତି ଇଏ ଆମର ତ ହେଲ୍ପ ଡେସ୍କ ବାଲା ଯେତେବେଳେ ଗଲେ କରିଦଉଛନ୍ତି। ଏତେ ଏତେ କେସ୍ ସଲ୍ଭ କରାହଉଛି। ସେ ଆସିବା ଦରକାର ନାହିଁ, ମୁଁ ସବୁ ୱାର୍କର ସହିତ କଣ୍ଟାକ୍ଟ କରିବି।